ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଜିର ଏପିସୋଡ ପାଇଁ ସ୍ପେସିଫିକ୍ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କ ହିତ ଯୋଗୁଁ ଅନ୍ୟ ଜଣଙ୍କର ହିତ ମଧ୍ୟ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନିଶ୍ଚିତ ରୂପରେ ସୁନ୍ଦର ଟିପ୍ସଟେ କ'ଣ ଅଛି। 7 ଜୁଲାଇ 2024 ମସିହା ରବିବାର, ପୁଷ୍ୟା ନକ୍ଷତ୍ର। ମନେ ରଖିଥାନ୍ତୁ, ରବିବାର ପୁଷ୍ୟା ନକ୍ଷତ୍ର ଯେତେବେଳେ ପଡ଼େ, ତାକୁ କୁହନ୍ତି ରବି ପୁଷ୍ୟା ନକ୍ଷତ୍ର ବା ପୁଷ୍ୟା ରବି ନକ୍ଷତ୍ର। ରବିବାର ପୁଷ୍ୟା ନକ୍ଷତ୍ର ପଡ଼ିଅଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା ଦିବସ। ଆଜି ଦିବସରେ ଏମିତି କିଛି ଆମେ କରିବା ଯେ ଭାଗ୍ୟ ବଦଳିବ, ଦୁର୍ଭାଗ୍ୟ ଆମଠାରୁ ଦୂରେଇ ଯିବ, ଗୃହରେ ଲକ୍ଷ୍ମୀ ବାସ କରିବେ, କର୍ମରେ ସଫଳତା ଦେଖାଦେବ। ଆଜି ଏମିତି କିଛି ଗୋଟେ ଜିନିଷ ଅଛି ଯେ ରଖିଲେ ଆପଣ ଭାଗ୍ୟର ତୁରନ୍ତ ବଦଳ ଆପଣ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ କ'ଣ କରିବା। ଆପଣ ସମସ୍ତେ ଜାଣିଛନ୍ତି, ତୁଳସୀ ଗଛରେ ଛୋଟ ଛୋଟ କାଠି ଗୁଡ଼ିକ ଥାଏ ଏବଂ ତାକୁ ପୋକ ତା ମଧ୍ୟରେ ରହି ସେ କାଠି ଗୁଡ଼ିକୁ ସଂଗ୍ରହ କରି ତୁଳସୀ ମୁଠା ବୋଲି କୁହାଯାଏ। ମନେ ରଖିଥାନ୍ତୁ, ଯଦି ତା ବିଫୋର ଟାଇମରୁ 7 ତାରିଖ ପୂର୍ବରୁ ଆପଣ ତୁଳସୀ ମୁଠାକୁ ସଂଗ୍ରହ କରନ୍ତୁ ଏବଂ ତୁଳସୀ ମୁଠାକୁ ସଂଗ୍ରହ କରି ଆଜି ଦିବସରେ ନିଶ୍ଚିତ ରୂପରେ ସିନ୍ଦୁର ଫରୁଆ ଭିତରେ ରଖନ୍ତୁ। ଗୋଟେ ବଡ଼ ଫରୁଆ ନିଅନ୍ତୁ, ସେଥିରେ କିଛି ସିନ୍ଦୁର, ଅଷ୍ଟଗନ୍ଧ ଚନ୍ଦନ ଦିଅନ୍ତୁ। ତା ଦେହରେ ରଖି ଆଜି ଦିବସରେ ପୂଜା କରନ୍ତୁ। ଆଜି ଦିବସରେ ନିଶ୍ଚିତ ରୂପରେ ଲକ୍ଷ୍ମୀଙ୍କ ନାମରେ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରନ୍ତୁ। ଦେଖିବେ, ଆଉ ଗୋଟିଏ ଗୋଟା ଗୁଆ ରଖିବେ, ଲକ୍ଷ୍ମୀ ନାରାୟଣ ନାଁରେ ପୂଜା କରିବେ। ଦେଖିବେ ଆପଣ ଭାଗ୍ୟର ବଦଳିଯିବ, ଉନ୍ନତି ଦେଖାଦେବ। କିଛି ଦିନ ଭିତରେ ଆପଣ ଦେଖିବେ, ସେ ଫରୁଆକୁ ଆଣନ୍ତୁ, ଧୀରେ ଧୀରେ ସେ ସିନ୍ଦୁର ଚନ୍ଦନ ସରିବାକୁ ଲାଗୁଛି। ସେ ଯୋଉ ଭିତରେ ଯୋଉ ପୋକଟି ଅଛି, ସେ ଖାଇବାକୁ ଲାଗେ ଏବଂ ସେ କାଠ ଗୁଡ଼ିକ ସୁରକ୍ଷିତ ଏବଂ ସେମିତି ସୁସଜ୍ଜିତ ରହିଥାଏ। ଯୋଉ ପର୍ଯ୍ୟନ୍ତ ଆପଣ ଭାଗ୍ୟଚକ୍ର ସାଥ ଦେଇଛି, ସେ ପର୍ଯ୍ୟନ୍ତ ସେ କାଠି ବଣ୍ଡଲଟି କେବେ ଖୋଲିବନି। ଅଟୋମେଟିକ ଯେତେବେଳେ ଆପଣ ଭାଗ୍ୟଚକ୍ର ସାଥ ଦେବା ଛାଡ଼ିଯିବ, ସେତେବେଳେ ଦେଖିବେ କାଠି ଅଟୋମେଟିକ ଖୋଲିକି ଟୁକୁଡ଼ା ଟୁକୁଡ଼ା ହେଇଯାଇଥିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର ନିଜ କର୍ମ ଦ୍ୱାରା ହୋଇଥାଏ ଏବଂ କିଛି ଭଲ କର୍ମ କରନ୍ତୁ ଏବଂ ଆକୁ ସଂଗ୍ରହ କରି ରଖନ୍ତୁ, ନିଶ୍ଚିତ ରୂପରେ ରାଜଯୋଗ ମଧ୍ୟ ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରିବା ପାଇଁ ଚେଷ୍ଟା କରିବା। 7 ଜୁଲାଇ 2024 ତାରିଖ, 2024 ମସିହାର ଜୁଲାଇ ମାସ 7 ତାରିଖ ଦିନ କେବେ ଭୁଲିବେନି, କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।